ବିଶ୍ଵ ବିଜୟୀର ମହାପ୍ରଭାବ। ଖବର ବାଜିବାର 24 ଘଣ୍ଟା ନ ପୂରୁଣୁ ବନିତାଙ୍କ ପରିବାରକୁ ସହାୟତାର ହାତ ବଢାଇଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଗତକାଲି ଆମେ ବିଶ୍ୱ ବିଜୟୀ ଚ୍ୟାନେଲରେ ଏକ ଖବର ପ୍ରସାରଣ କରିଥିଲୁ, ଯାହା ସମସ୍ତଙ୍କ ହୃଦୟକୁ ବେଶ ଆନ୍ଦୋଳିତ କରିଥିଲା। ଘଟଣା ଥିଲା ବଲାଙ୍ଗୀର ଜିଲ୍ଲାର ଆଲୋକ ନଗରରେ ବସବାସ କରୁଥିବା ଧର୍ମେନ୍ଦ୍ର ସୁନାଙ୍କ ପରିବାରର ଦୁଃଖର କଥା। ପରିବାର କହିଲେ ଧର୍ମେନ୍ଦ୍ରଙ୍କ ପୁଅ ଆଲୋକ, ବୋହୂ ଶୈଳେନ୍ଦ୍ରୀ ଓ 2 ବର୍ଷର ନାତି ଓ ଧର୍ମେନ୍ଦ୍ରଙ୍କ ଝିଅ ବନିତା। ବୋହୂ ଶୈଳେନ୍ଦ୍ରୀ ଦୃଷ୍ଟିହୀନ ଥିବାବେଳେ ଧୀରେ ଧୀରେ ସମୟ ସହିତ ମାନସିକ ଭାରସାମ୍ୟ ହରାଇ ବସିଲେ। ଏନେଇ ତାଙ୍କ ପୁଅ ବୋହୂର ସେବା ଯତ୍ନ କରିବା ସହିତ ଅନେକ ସମୟରେ ଡାକ୍ତରଖାନା ନେଇ ଚିକିତ୍ସା କରୁଥିଲେ। ହେଲେ ଶୈଳେନ୍ଦ୍ରୀଙ୍କର କୌଣସି ଉନ୍ନତି ଦେଖା ଦେଇନଥିଲା, ବରଂ ସେ ଅନେକ ସମୟରେ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରୁଥିଲେ। ତେବେ ଏହାକୁ ନେଇ ପୁଅ ରାଗି ଘର ଛାଡ଼ିଥିବା କହିଲେ ତାଙ୍କ ବାପା। ପୁଅ ନିଖୋଜ ଥିବା ନେଇ 3 ମାସ ତଳେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୁଅର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିଲା। ଯିଏ ଘର ଚଳାଉଥିଲା ସେ ଘର ଛାଡ଼ି ଚାଲିଯିବା ପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲା। ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ସାଜିଥିଲା ଦୁଃଖ। ତେବେ ଏପରି ପରିସ୍ଥିତିରେ କଅଁଳ ଝିଅ ବନିତା ମୁଣ୍ଡାଇଥିଲା ପରିବାରର ବୋଝ। ବୃଦ୍ଧା ବାପା ଆଉ ଦିବ୍ୟାଙ୍ଗ ଭାଉଜଙ୍କ ପାଇଁ ବନିତା ସାଜିଥିଲେ ଆଶାର ବାଡ଼ି। ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଗୋଡ଼ କାଢ଼ିଥିଲେ ବାହାରକୁ ପରିବାରର ପେଟ ପୋଷିବାକୁ। ଆଉ ପଣ କରି ଦୁଃଖର ବାରୁଦ ଗଡ଼ରେ ଛିଡ଼ା ହୋଇ ନିଷ୍ପତ୍ତି ନେଇଥିଲେ ଭାଉଜ ଆଉ ବୃଦ୍ଧ ବାପାଙ୍କ କଥା ବୁଝିବେ। ତେବେ ବନିତା ଘର ଘର ବୁଲି ବାସନ ମାଜି ନିଜ ପରିବାର ପାଇଁ ସଂଘର୍ଷ କରୁଥିଲେ। ତେବେ ଏ ଖବର ଆମ ଜିଲ୍ଲା ପ୍ରତିନିଧିଙ୍କ ପାଖରେ ପହଞ୍ଚିବା କ୍ଷଣି ଆମ ପ୍ରତିନିଧି ଭେଟିଥିଲେ ବନିତାଙ୍କ ପରିବାର ଲୋକଙ୍କୁ। ଆଉ ଏହି ଖବର ଆମେ ଆମ ଚ୍ୟାନେଲରେ ପ୍ରସାରଣ ପରେ ଦୁଃଖିନୀ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନ ଓ ଡିଏସ୍ଏସ୍ଓ।
ମୁଇଁ ନବକୃଷ୍ଣ ସାହୁ, ଡିଏସ୍ଏସ୍ଓ ବଲାଙ୍ଗୀର। ଆପଣ ଯେନ୍ ବିଶ୍ୱ ବିଜୟୀ ନ୍ୟୁଜ୍ କାଲି ଦେଖିଲା ପରେ ମୁଇଁ ତାର ଆଡ୍ରେସଟା ତ ନେଇ ଜାଣି, ଆମର ମ୍ୟୁନିସିପାଲିଟି ଯେନ୍ ଷ୍ଟାଫ୍ ଅଛନ୍ ଆମର ବିଜୟ ମିଶ୍ର, ତାଙ୍କୁ ଡକେଇକିରି ତାର ଲୋକେସନଟା ଜାଣିଲା ପରେ ହେଟା ଆଜି ଆସିଥିଲି ସେ ପରିବାରକୁ। ଆମର ତ ବନିତା ସୁନା ତାର ଘରେ ଆଜି ଆସିକି ଦେଖାଗଲା ଯେ ତାର ବୃଦ୍ଧ ବାପାଟା ଅଛନ୍, ତାର ଭାଉଜଟା ଅଛନ୍, ତାର ଭାଇ ତାର ପୁଅକୁ ଧରିକିରି କେନାଳେ ପଳେଇ ଯାଇଛେ। ତ ଏମାନେ ଗୋଟେ ସରକାରୀ ଯାହା ହଉ ଅନୁଦାନ କିଏ ଗୋଟେ ଦେଇଛନ୍, ଏଠାନେ କ୍ୱାର୍ଟରରେ ସେନେ ଅଛନ୍ ଏମାନେ ତିନି ଜଣ। ଆମର୍ ବନିତା ସୁନା ତାଙ୍କୁ ତଦାରଖରେ ସେ ଦୁଇ ଜଣଙ୍କୁ ରଖିଛି, ଯିଏକି ଜଣେ ଭିନ୍ନକ୍ଷମ, ଆମର୍ ତାର ଭାଉଜଟା ଦୃଷ୍ଟିବାଧିତ ଭିନ୍ନକ୍ଷମ, ତାର ବୃଦ୍ଧ ପିତା ଅଛନ୍ ଯିଏକି ଆମର୍ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ ଏବଂ ତାର ଭାଉଜ ବି ଭିନ୍ନକ୍ଷମ ଆମର୍ ଭତ୍ତା ପାଉଛନ୍। ତ ବନିତାର ବି 30 ବର୍ଷ ହେଇଗଲାନ ଆମର ଅବିବାହିତ ଅଛେ, ତାର ବି ଭତ୍ତାଟା ଆମେ ଏଇ ମାସ କରିଦେମା। ଆଉ ଜିଲ୍ଲାପାଳଙ୍କୁ ମୁଇଁ ଅନୁରୋଧ କରିବି ଯେ କିଛି ରେଡ଼କ୍ରସ୍ ପାଣ୍ଠିରୁ ତାକେ ସାହାଯ୍ୟ ଦେଲେ ତାର ଆଗାମୀ ଜୀବନ କିଛି ସୁଧାର ଆସବା।
ବନିତା ସୁନା ସାର୍, ଆଲୋକନଗର ପଡ଼ାରେ ରହୁଛେଁ। ବିଶ୍ୱ ବିଜୟ ଚ୍ୟାନେଲରେ ଆମର ବାହାରିଥିଲା, ଅଫିସର ସାର୍ ମାନେ ଆସିଥିଲେ ଆଉ ସବୁ ସାହାଯ୍ୟ କରିଦେମୁ ବୋଲିକରି କହିଛନ୍ ସାର୍। ଆଶା ଅଛି ସାର୍, ପୁରା ଆଶା ଅଛି କରିଦେବେ, ଭତ୍ତା କରିଦେମୁ ବୋଲିକରି କହିଲେ ସାର୍। ଆଉ ଯାହା ସୁବିଧା ଅଛି କରିଦେମୁ ବୋଲିକରି କହିଲେ ସାର୍। ସେଟା ନେଇକରି କିଛି ବ୍ୟବସାୟ କର୍ମି ବୋଲି ଭାବୁଛେଁ ସାର୍।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ସାର୍, ଆଉ ବହୁତ ବହୁତ ଧନ୍ୟବାଦ ବି ଦଉଛେଁ ସାର୍। ଆପଣ ବିଶ୍ୱ ବିଜୟୀ ଚ୍ୟାନେଲକେ ଧନ୍ୟବାଦ ଦଉଛେଁ ସାର୍।
ତେବେ ଏହି ଅସହାୟ ପରିବାରକୁ ଜିଲ୍ଲା ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଥିବାରୁ କେଶରିଆ ହିନ୍ଦୁ ବାହିନୀର ସଭାପତି ସନ୍ତୋଷ ଭୋଳ ଆମ ବିଶ୍ୱବିଜୟୀ ଚ୍ୟାନେଲକୁ ଅନେକ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଖବର 24 ଘଣ୍ଟା ନ ପୂରୁଣୁ ଜିଲ୍ଲା ପ୍ରଶାସନ ଦୁଃଖିନୀ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ନ୍ୟୁଜ୍ ମାଧ୍ୟମରେ 24 ଘଣ୍ଟା ଭିତରେ ତାଙ୍କ ନ୍ୟୁଜ୍ର ପ୍ରଭାବରେ ଜିଲ୍ଲା ପ୍ରଶାସନ ଆଜି ଗୋଟେ ପଦକ୍ଷେପ ନେଇଛି, ବହୁତ ସୁନ୍ଦର ପଦକ୍ଷେପ ନେଇଛି। ଦ୍ୱିତୀୟତଃ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଯେଉଁ ସ୍ୱେଚ୍ଛାସେବୀ ଭାଇମାନଙ୍କ ଯୋଗୁଁ ଆଜି ବିଶ୍ୱ ବିଜୟୀ ନ୍ୟୁଜ୍ ଚ୍ୟାନେଲ୍ ଏ ପରିବାର ପାଖକୁ ପହଞ୍ଚିଥିଲା, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ ଆଲୋକନଗରର ଗୋଟେ ଗରିବ ପରିବାର, 3 ଜଣ ସଭ୍ୟ ବିଶିଷ୍ଟ ପରିବାର, ଯେଉଁଥିରେ କି ଜଣେ ବାର୍ଦ୍ଧକ୍ୟ ବୃଦ୍ଧ ବ୍ୟକ୍ତି ଅଛନ୍ତି ଏବଂ ଜଣେ ଭିନ୍ନକ୍ଷମ ଅଛନ୍ତି। ଗୋଟିଏ ଝିଅ ବନ୍ଦିତା ସୁନା, ସେ ଘର ଘର କାମ କରି ଯାଇକି ସେ ନିଜ ବୋହୂଙ୍କୁ ଏବଂ ତାଙ୍କ ବାପାଙ୍କୁ ଏଠି ଭରଣ ପୋଷଣ କରୁଛନ୍ତି। ଏହା କିଛି ସ୍ୱେଚ୍ଛାସେବୀ ଭାଇମାନେ ବଲାଙ୍ଗୀର ଜିଲ୍ଲାର ସନ୍ଦୀପ ଭାଇ ଏବଂ ତାଙ୍କର ଗ୍ରୁପ୍ ଜାଣିବା ପରେ ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲକୁ ଖବର ଦେଇଥିଲେ। ଗତକାଲି ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲରେ ଏହାର ପ୍ରସାରଣ ହେବା ପରେ 24 ଘଣ୍ଟା ଭିତରେ ଜିଲ୍ଲାପାଳ ମହୋଦୟ ତାଙ୍କର ଜଣେ ଅଧିକାରୀଙ୍କୁ ପଠାଇ ଆଜି ଏଇ ଘରକୁ ପଠାଇଥିଲେ ଏବଂ ସବିଶେଷ ତଥ୍ୟ ନେଇଥିଲେ। ଏବଂ ଖୁସିର କଥା, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳ ମହୋଦୟଙ୍କ ତରଫରୁ ଆଜି ତାଙ୍କ ଅଧିକାରୀ ଜଣକ ଏଇ ଜାଗାରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସେହି ପରିବାରକୁ ତାଙ୍କର ଭରଣ ପୋଷଣ ପାଇଁ ସାହାଯ୍ୟ, ସରକାରୀ ସାହାଯ୍ୟ, କିଛି ଭତ୍ତା କାର୍ଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ରେଡ଼୍ କ୍ରସ୍ ପାଣ୍ଠିରୁ କିଛି ଅନୁଦାନ ରାଶି ମଧ୍ୟ ତାଙ୍କ ପରିବାରକୁ ଯୋଗାଇ ଦେବା ଲାଗି ସେ କହିଛନ୍ତି, ଯଦ୍ୱାରା କି ସେ ଝିଅଟି କାହା ଘରକୁ କାମ କରିବାକୁ ନ ଯାଇ ନିଜର ଭରଣ ପୋଷଣ କରିବାର କିଛି ରାସ୍ତା ବାହାର କରିପାରିବ। ତା ବ୍ୟତୀତ ମେଡ଼ିକାଲ ସୁବିଧା ପାଇଁ ମଧ୍ୟ ସେ କିଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେଥିପାଇଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ବିଶ୍ୱ ବିଜୟୀ ନ୍ୟୁଜ୍ ଚ୍ୟାନେଲକୁ ପୁନର୍ବାର। ଏବଂ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ବର୍ତ୍ତମାନ ସାରା ଓଡ଼ିଶାରେ ବହୁତ ସୁନ୍ଦର କାମ କରୁଛି। ଆଗକୁ ଏମିତି କାମ ଆପଣମାନେ ଆଉ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖି ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମୋର୍ ନାଁ ସନ୍ଦୀପ ବାଗ। ମୁଇଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ମେମ୍ବର। ଦେଖୁନ୍, ଆମେ ଯେତେବେଳେ ଆସିଥିଲୁ ଥରେ ଏଇଠାନେ ଦେଖିଥିଲୁ ଏତେ ଅବସ୍ଥା ଖରାପ ଏମାନେ ଚଲୁଛନ୍। ସେଥିର୍ଲାଗି ଆମେ ପହଲା ତ ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲ୍ ବାଲେକେ ବି ଖବର ଦେଇଥିଲୁ, ଆଉ ବି କିଛି ଲୋକଙ୍କୁ ଖବର ଦେଇଥିଲୁ। କିନ୍ତୁ ସେ ନ୍ୟୁଜ୍ ଆସିକରି ବିଶ୍ୱବିଜୟୀ କଲା ବେଲୁ ତାର 24 ଘଣ୍ଟା ଭିତରେ ସରକାର ତରଫରୁ DSO ନିଜେ ଆସିକରି ତାଙ୍କର ସୁଖର ଦୁଃଖର ବୁଝିକରି ତାଙ୍କୁ ଏତେ ପ୍ରତିଶ୍ରୁତି ଦେଇଛନ୍ ଯେ ତାଙ୍କର ଭତ୍ତା ପଇସା ପ୍ଲସ୍ ତାଙ୍କର ବ୍ୟବସ୍ଥା ଯେନ୍ଟାକି ତମେ କିଛି ଚଲିପାରିବେ, ତାକର୍ ଲାଗି ସେ ଇନ କମିଟମେଣ୍ଟ କରି କରି ଯାଇଛନ୍। ଏବେ ଯେହେତୁ ତାଙ୍କର ଜଣେ ବ୍ଲାଇଣ୍ଡ ପର୍ସନ୍ଟେ ରହିଯାଉଛନ୍, ଘର ଘର କାମ କରିଗଲା ବେଲେ ଅସୁବିଧା ହଉଛେ, ସେଥିର୍ଲାଗି ରେଡ଼୍ କ୍ରସ୍ ତରଫରୁ ପ୍ରତିଶ୍ରୁତି ଦେଇଛନ୍ ଯେ 10ରୁ 20 ହଜାର ଟଙ୍କା ଭିତରେ କିଛି ଗୋଟେ ଏନ୍ତା ବ୍ୟବସ୍ଥା କରିଦେବେ ଯେନ୍ଟାକି ସେ ଇନ ରହିକରି ରୋଜଗାର କ୍ଷମ ହେଇପାରିବେ। ଆମେ ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲ୍କେ ବି ଧନ୍ୟବାଦ ଦେଉଛୁ। ତାଙ୍କର ପ୍ରଭାବରେ ଆଜି 24 ଘଣ୍ଟା ଭିତରେ ତାଙ୍କର ସମସ୍ୟାର ସମାଧାନ ହେଇଯାଇଛି।
ତେବେ ଆମ ବିଶ୍ୱବିଜୟୀ ପରିବାରର ଗୋଟିଏ ଲକ୍ଷ୍ୟ, ସାଧାରଣ ଗରିବ ଅସହାୟଙ୍କ ସ୍ୱର ପାଲଟି ତାଙ୍କ ସମସ୍ୟାକୁ ସମାଧାନ କରିବା। ତେବେ ବନିତାଙ୍କ ପରିବାର ମୁହଁରେ ବର୍ତ୍ତମାନ ଖୁସି ଫୁଟିଥିବାରୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏବଂ ବିଶ୍ୱବିଜୟୀ ଚ୍ୟାନେଲକୁ ଭୂୟସୀ ପ୍ରଶଂସା କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।